ରାଜସଭାରେ ରମ୍ଭ ଉର୍ବଶୀ ମେନକା ନୃତ୍ୟ କରୁଛନ୍ତି 33 କୋଟି ଦେବତାଙ୍କୁ ଧରି। ଓ ମଧ୍ୟର ନର ନାରୀଗଣ ପୂଜୁଛନ୍ତି ଡାକି ନାରାୟଣ। ଓ ପାତାଳର ଅଷ୍ଟକୂଳ ନାଗ ନାଗୁଣୀ ଧରିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଇ ତାଙ୍କ ଜୀବନ କାହାଣୀ। ଓ ମୋ ବେସହାରା ହୋଇ ବୁଲୁଛି ପିତାଙ୍କୁ ହରାଇ। କୌଶଳେ କୂଳ ନାଶ କରିବି ଶତ୍ରୁକୁ ମୋହର। ଉଡୁଥିବ ମୋର ବିଜୟ କେତନ ଏ ବିଶ୍ୱ ଦରବାରେ।
ଦ୍ୱାର ଦ୍ୱାର ମହାପ୍ରଭୁ, ହେଇଠି ଦ୍ୱାର କରୁଛି।
କେ ତୁମେ? ତୁମ ପରିଚୟ ସ୍ୱର୍ଗର ନା ପାତାଳର?
ନା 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 ମହାପ୍ରଭୁ, ମୁଁ ସ୍ୱର୍ଗର ନୁହଁ କି ପାତାଳର ନୁହଁ। ମୋ ନାଁ ପରା ହୁତାସନ ଷଣ୍ଢ। ଏଇ ସାଗର ମୋର ଘର, ରାଜା ବରୁଣଙ୍କର ମୁଁ କାଚ ଲୋକ।
ଆଚ୍ଛା ହୁତାସନ, ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
ହଁ ଦତ୍ତରାଜ, କଥା ହଉଛି କଣ, ଉଦ୍ଦେଶ୍ୟ ସେମିତି ଗୁରୁତ୍ୱ ନାହିଁ। କଥା ହଉଛି ଦି ପଦ କଥାବାର୍ତ୍ତା ହେଇ ମୁଁ ଚାଲିଯିବି ମୋ ବାଟରେ।
ଆରେ ମୋର ଗୋଟାଏ ଲକ୍ଷ୍ୟ, ସେ ପାଷଣ୍ଡ ଦେବତା ମାନଙ୍କୁ ବଧ କରି ସାରିଲା ପରେ ଆଉ ଯେଉଁ କଥା। ଆରେ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ହେ ନା ମହାପ୍ରଭୁ, ହେଇଠି ଆମେ ପା ଆସିଛୁ ସେଇଥିପାଇଁ। ହେ ଦେବତା ମାନଙ୍କୁ ପୂଜା କରୁଥିବା ମୂର୍ଖ ମଣିଷ ଗୁଡାକୁ ମୋ ମନ ତଡ଼ି ତଡ଼ି ହାଣିବା ପାଇଁ।
କେ ସେହି ମୂର୍ଖ ମୋହରି ରାଜ୍ୟରେ ପୂଜାର୍ଚ୍ଚନା କରୁଛି ସେ ପାଷାଣ୍ଡ ଦେବତା ମାନଙ୍କୁ?
ତା ଉତ୍ତରଟା ମୁଁ ଦେବି ଦକ୍ଷରାଜ।
କେ ତୁମେ? ତୁମ ପରିଚୟ?
ମଣିମା, କଥା ହଉଛି କଣ କି, ସିଏ ମୋ ସାଥିରେ ଆସିଛନ୍ତି, ଆମେ ଦୁହେଁ ଆସୁଛୁ, ସିଏ ଆମ ସେନାପତି। ଆପଣଙ୍କ ସହିତ ଦି ପଦ କଥାବାର୍ତ୍ତା ହେଇକି ତାପରେ ଚାଲିଯିବୁ।
ଓ ସିନ୍ଧୁ ରାଜ୍ୟର ସେନାପତି।
ଆଜ୍ଞା।
ହଁ ଦକ୍ଷରାଜ, ମୋ ମେଘା ସେନାପତି।
ଜାଣିବୁ। ମେଘା।
ଭଲ ହଣେ ବୋଲି ଲୋକେ ଡରନ୍ତି।
ଆସିବାର ଗୋଟାଏ ଲକ୍ଷ୍ୟ ତ ପ୍ରତିଶୋଧ ନେବା ପାଇଁ।
ମରିବା ମରିବା, ଏ ଶ୍ୱଶୁର ପୁଅ ସଦା ଭିକାରୀଟା ହେଇକି ବାର ଦ୍ୱାର ବୁଲୁଛି, ସେ ପୁଣି ବସିବ ଇନ୍ଦ୍ରମହଲରେ। ନାଇଁ, କଥା କଣ କି ମଣିମା, ନୀତି ରାତି ପାଇଲେ ନାରାୟଣ ନାରାୟଣ ନାମ ତୁଣ୍ଡରୁ ଛାଡୁନି। ବାରଣ କରୁଥିଲି ଥରେ କଣ ବାର ବାର ବାରଣ କରିବା ସତ୍ତ୍ୱେ ନାରାୟଣ ନାମ ତୁଣ୍ଡରୁ ଛାଡୁନି। ମୁଁ କହିବା କଥା, ଆପଣଙ୍କ ପାଖକୁ ଆସିଛୁ, କିଛି କଳ କୌଶଳ ଖୋଜି ବାହାର କରୁଛୁ, ତା ନେଖା ଡାକା ତ ତୁଟେଇନି।
ଆଚ୍ଛା ହୁତାସନ, ଆଉ ସବୁ ତା ଘରେ କିଏ କିଏ ଅଛନ୍ତି?
ମହାପ୍ରଭୁ। ଅଛନ୍ତି।
ସ୍ତ୍ରୀ, ପୁତ୍ର, କନ୍ୟା?
ଅଛି ଦକ୍ଷରାଜ।
କହିଲେ।
ସୁନ୍ଦରୀ ଛନଛନିଆ ଝିଅ ଚିତ୍ରରେଖା।
ଆଜି ମଣିମା, ସେ ତ ଝିଅ ଗୋଟେ ଗୁଆ ଘିଅ। ନା ନା ନା, ଏ ପରିସ୍ଥିତିରେ ସିଏ ଗୋଟେ ହୀରା କାଚର କଣ୍ଡେଇ।
ଆଚ୍ଛା ସେନାପତି, ମୁଁ ତାକୁ ପାଇବି, ତାକୁ ପାଇବି।
ଦକ୍ଷରାଜ, ପ୍ରଭାତରୁ ଛାଏ ରୁଦ୍ରାଣୀ ମନ୍ଦିର। ଏଠି ପ୍ରଭାତରୁ ଛାଏ ରୁଦ୍ରାଣୀ ମନ୍ଦିର। ମନରେ କାହାକୁ ଦେଖ ନାହିଁ ତାର ଭୟ। ତାର ଯୌବନ ଦେଖି ଲାଖିଯିବ ତାର ଯୌବନ ଦେଖି ଲାଖିଯିବ ତୁମ। ବସାଇବେ ନିଶ୍ଚୟ। ତେବେ ଯାଇ ମନ ମୋର ନଥିବ ଶାନ୍ତି। ତେବେ ଯାଇ ମନ ମୋର ନଥିବ ଶାନ୍ତି।
ବସାଇବି ତାକୁ ଆଇନ ଖାତାରେ। ଏଥର ଏଇଟା ଗୋଟାଏ ଆମ ପାଇଁ ଭାରି ସୁଯୋଗ।
କାଳି ପ୍ରଭାତେ, କାଳିର ପ୍ରଭାତ ଯିବି ମୁହିଁ ସେଇ ମନ୍ଦିର ପ୍ରାଙ୍ଗଣେ।
ମଣିମା, ଆଉ ଭୟ କାହିଁ?
ଓ ସୁନ୍ଦରୀ ରମଣୀ ରମଣୀ, କାରଣ ଅହଙ୍କାରୀ ଅମ୍ବୁଦୈତ୍ୟ ଅହଙ୍କାର ନାରୀ ଭଲ ଭଲ ତେଣୁ ମହିଷାସୁର ବଂଶଧାରୀ ଅନ୍ଧକାସୁର ପୁତ୍ର ଅମ୍ବୁଦୈତ୍ୟ ଏ ସୃଷ୍ଟି ଧ୍ୱଂସର କେବଳ
କଥା ଶୁଣ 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 ଶୁଣ।
ଆଉ ଦିନ ବେଳେ ଭୟ ନାହିଁ, ଭୟ ନାହିଁ, ଭୟ କାହିଁକି ଜାଣିଛନ୍ତି?
ତାମାନେ କାହିଁକି?
ମାନେ ମରୁ ଖୋଜୁଥିଲା କାକର ପାଣି, ବୈଦ୍ୟ କହିଲା ପିତ ଗୁରୁ
ଆଚ୍ଛା, ତାମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରିଲେନି? ଏଥର ଭିକାରୀ ସଦାଶିବ ଝିଅ ଚିତ୍ରରେଖା ସହ ଆପଣଙ୍କ ବନ୍ଧୁ ମାନେ ବିବାହ ପ୍ରସ୍ତାବ ହେଇଗଲା ବୋଲି ଜାଣ।
ତାମାନେ ତ ସତ କଥା କହୁଛ, ସମ୍ପୂର୍ଣ୍ଣ ସତ କଥା?
ହଁ, ସମ୍ପୂର୍ଣ୍ଣ।
ନାଇଁ, ଯଦି ରାଜା ଏଥିରେ କିଛି କରନ୍ତି ପ୍ରତିବନ୍ଧକ।
କଣଟା ଆଉ ରାଜା ପ୍ରତିବାଦ କରି, ହଁ, ତମେ କଣ ମାଇଚିଆ ଭଳିଆ କଥାବାର୍ତ୍ତା କରୁଛ?
ତାମାନେ
ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଦୁଶିଲା। ହାଇଟି ମେଘା ବାବୁ, ଗୋଟେ କାମ କରୁ, ପୁଣି ଏଇଠି ଦୈତ୍ୟରାଜଙ୍କ ପାଖକୁ ଆସିବା, କିଛି ହାତ ଗୁଞ୍ଜଣ ଦେଇ, ମାନେ ଲାଞ୍ଚ, ଆମ ମହାରାଜାଟାଙ୍କୁ ମାନେ ବୁଢାଟାକୁ ବାଟରୁ।
ଆରେ କାମ କରୁ। ଆଚ୍ଛା, ତ ଠିକ କହିଛ ହୁତାଶନ। ଆରେ ତ ବୁଦ୍ଧି କି ତ ମାନିବାକୁ ପଡ଼ିବ। ହୁତାଶନ, ଆମେ ଚାଲ ଯିବା ରାଜାଙ୍କ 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 ରାଜାଟା ଯଦି ଆମ କଥାରେ କରନ୍ତି ପଥରନ୍ତି ଧକ୍କା ଦେଇଥଇଦେବ। ସିନ୍ଧୁ ରାଜ୍ୟ ରାଜା ସିଂହ ରାଜା ସିଂହ ରାଜା ସିଂହ, ସିନ୍ଧୁ ରାଜ୍ୟର ମେଘ ସେନାପତି ହେବ ରାଜା ରାଜା ମହା ରାଜା। ତାପରେ
ତାପରେ
ତୋ ହେବୁ ମୋର ମହାମନ୍ତ୍ରୀ।
ହେଇଠି ଛାଡ଼େ, ହେଇଠି ଛାଡ଼େ, ହେଇଠି ଛାଡ଼େ, ସଲାଜ ମୁଣ୍ଡିଆଟା ମାରିବାକୁ ମନ ଥିଲା, ପଳେଇ
ଗୋଟେ ଖୁସି ଆଉ।
କଣ କହିଲା? ସେ ରାଜା ହବ, ଠିକ କଥା। ତାପରେ କହିଲା ତମେ ହବ ମୋ ମନ୍ତ୍ରୀ, ଠିକ କଥା। ତାପରେ କଣ? ତାପରେ କଣ? ତାପରେ ସଦାଶିବ ମହାପାତ୍ରକୁ ଏମିତି ଦେବୀ ଗୋଟେ ଚଟକଣା, ନାଇଁ ନାଇଁ, ତା ମୁଣ୍ଡ ପଛ ଭାଗକୁ ପିଟିଦେବି, ଶଳା ପାଗଳା ହେଇଯିବ। ଆଉ ତାପରେ କଣ କରୁ? ହଁ, ତାପରେ ତା ଝିଅ ଚିତ୍ରରେ, ଆଉ ତାପରେ ତାକୁ ଆଣିଲା ପରେ ତାପରେ ନା ନା, ତାପରେ ମୋର ଗୋଟେ କଥା ମନେ ପଡ଼ିଗଲା। କଣ କଥା ଜାଣି? ଲାଲା ଲଗନ ପରେ ମଙ୍ଗନ, ଆଉ ତାପରେ ବାହାଘର।
ଇଏ ତୁ ସାଜି ବୁଲ କନିଆ ବେଶ, ମୁଁ ସାଜିଲ।
ଗୋଟେ ଖୁସି ଆଉ।
ନା ନା, ଏତେ ରାତିକି ସପନ ନାହିଁ। ତଥାପି ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ଡହରା ମେଘା ସେନାପତି ସେ ଡାଳେ ଡାଳେ ଗଲେ ମୁଁ ମୂଳେ ମୂଳେ, ସେ ମୂଳେ ମୂଳେ ଗଲେ ମୁଁ ଡାଳରେ ବସିଛି। ମୁଁ ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।